ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଧୋବାକୁଚୁଡ଼ା ନିକଟରୁ ଏକ ଶାଳ ବଲହା ବୋଝେଇ ଟ୍ରାକ୍ଟରକୁ ଧରିଛି ବନ ବିଭାଗ। ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟରକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରାକ୍ଟରରେ ସଦ୍ୟ କଟାଯାଇଥିବା ଶାଳ ବଲହା ସବୁ ବୋଝେଇ ହୋଇଛି। ଦୁର୍ବୃତ୍ତମାନେ ଚମକପୁର ସଂରକ୍ଷିତ ଜଙ୍ଗଲରୁ ୩/୪ ବର୍ଷର ଏହି ଶାଳ ଗଛଗୁଡ଼ିକୁ କାଟି ଓଡି ୦୯ ୩୭୬୩ ନମ୍ବର ଟ୍ରାକ୍ଟର ଯୋଗେ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିବନ୍ଧ ଫରେଷ୍ଟର ଓ ଅନ୍ୟ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଜବତ ହୋଇଥିବା ଟ୍ରାକ୍ଟର ନମ୍ବର ଆଧାରରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।